କଟକରେ ମକର ସଂକ୍ରାନ୍ତି ପାଳନ ସାଙ୍ଗକୁ ଆକାଶରେ ଗୁଡ଼ି ଉଡ଼ା ପର୍ବ। ବାଉନ ବଜାର ତେପନ ଗଳିର ସହରରେ ବେଶ୍ ଆନନ୍ଦ ଉଲ୍ଲାସର ସହିତ ପିଲାଠୁ ବଡ଼ ପାଳୁଛନ୍ତି ଗୁଡ଼ି ଉଡ଼ା ପର୍ବ। ତେବେ କଟକରେ ରହୁଥିବା ତେଲୁଗୁ ସମ୍ପ୍ରଦାୟ ଲୋକମାନେ ମଧ୍ୟ ଏହି ଦିନକୁ ପୋଙ୍ଗଲ ପର୍ବ ଭାବରେ ଧୁମଧାମରେ ପାଳନ କରନ୍ତି, ଯାହା ଭାଇଚାରାର ସହରରେ ଆଉ ଏକ ସୁନ୍ଦର ଦୃଶ୍ୟ। ଏବେ କଟକରେ ମକରରେ ଉଡ଼ୁଥିବା ଗୁଡ଼ି ଉପରେ ଆସିଛି ନୂଆ ଟ୍ରେଣ୍ଡ, ଯେମିତିକି ବଡ଼ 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 ଗୁଡ଼ି ଉପରେ ନିଜ ସାହି ନାଁ ଲେଖି ଗୁଡ଼ି ଉଡ଼ାଉଛନ୍ତି କଟକିଆ। ତେବେ ସବୁଠି ମକର ସଂକ୍ରାନ୍ତିର ଉତ୍ସବ। ସିଦ୍ଧେଶ୍ୱର ରାଉଳ କଟକରୁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ରିପୋର୍ଟର। ସିଦ୍ଧେଶ୍ୱର, ଆପଣଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। କେମିତି ଦେଖୁଛନ୍ତି ପରିବେଶ କଟକରେ ଏବଂ ବାଉନ ବଜାର ତେପନ ଗଳିର ସହରରେ ବେଶ ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଆଜିର ଏହି ପର୍ବକୁ ପାଳନ କରୁଛନ୍ତି ଏବଂ ଗୁଡ଼ି ଉଡ଼ା ପର୍ବ ଦେଖିବାକୁ ମିଳୁଛି?
ଦେଖନ୍ତୁ ସୋନାଲିନ, ଗୁଡ଼ି ଉଡ଼ା ହେଉଛି କଟକିଆଙ୍କର ଗୋଟେ ନିଆରା ସଉକ। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅଛି ଏକ ଛାତରେ କଟକରେ। ଇଏ ହେଉଛି ବାଉନ ବଜାର ତେପନ ଗଳିର ସହର ଏବଂ ସହରର ପ୍ରତି ଛାତରେ ଏମିତି ଯୁବକମାନେ, 20-25ରୁ ଉର୍ଦ୍ଧ୍ୱ ଯୁବକ ଗୋଟିଏ ଛାତରେ ରହିକି ସେମାନେ ଗୁଡ଼ି ଉଡ଼ାଉଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖନ୍ତୁ, କେଉଁଭଳି ଭାବରେ ବୟସ ସୀମା କିଛି କାମ ଦେଉନି ଯେ ଯୁବ ବୟସ ବର୍ଗ ଭିତରେ ବି ଯେଉଁ ରହିଛନ୍ତି ବୟସ୍କ ଲୋକମାନେ, ସେମାନେ ଗୁଡ଼ି ଉଡ଼ାଉଛନ୍ତି। ସାର୍, ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ ହେଲାଣି 52।
ଏଇ ପିଲାମାନଙ୍କ ଭିତରେ ଗୁଡ଼ି ଉଡ଼ାଉଛନ୍ତି, ଆପଣଙ୍କୁ ଲାଗୁନି ଯେ ଆପଣଙ୍କୁ ଅଧିକ ବୟସ ହେଇଯାଇଛି ବୋଲି?
ଏଇଟା ଗୋଟେ ପରମ୍ପରା ଆମର। ନ୍ୟୁଜିଲାଣ୍ଡ ଇଣ୍ଡିଆ ମ୍ୟାଚ୍ ଚାଲିଛି, ତଥାପି ଆମେ ଇଣ୍ଟରେଷ୍ଟ ଅଛୁ ଉଡ଼ିବା ପାଇଁ। ମୁଁ ଆଜିକି 25 ବର୍ଷ ହେଲା ଗୁଡ଼ି ମ୍ୟାଚ୍ ଦେଇ ଆସୁଛି। ସୁଭାଷ ଶର୍ମା ଚିହ୍ନିଦେବେ, ସୁଭାଷ ଶର୍ମା ବେଳକୁ ମୁଁ ଦେଇ ଆସିଛି। ସେଥିରେ ମୁଁ 2 ଥର ଚମ୍ପିଆନ୍ ହେଇଛି ଆଉ ରନର୍ସ ଅପ୍ 3 ଥର ହେଇଛି।
ଗୁଡ଼ି ଉଡ଼ାଉଛନ୍ତି, ଯୁବକମାନେ ଅଛନ୍ତି ଆପଣଙ୍କ ସାଙ୍ଗରେ, କେତେ ଉତ୍ସାହିତ ଲାଗୁଛି ଏବଂ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମୋ ପୁଅମାନେ ବି ଆସୁଛନ୍ତି ଉଡ଼ିବା ପାଇଁ।
ସୋନାଲିନ, ଦେଖନ୍ତୁ ଯେ ଯୁବବର୍ଗ ରହିଛନ୍ତି, ଯୁବବର୍ଗଙ୍କ ସାଙ୍ଗରେ ସେ ବୟସ ଅଧିକ ବୟସର ଯେଉଁମାନେ ରହିଛନ୍ତି, 45-50 ବର୍ଷର ଲୋକମାନେ ବି ସାମିଲ ହୋଇଛନ୍ତି। ଆମେ ଆହୁରି ଆଲୋଚନା କରିବା ଗୁଡ଼ି ଉଡ଼ା ଭିତରେ ଆପଣ ହଇରାଣ କରିଦେଲୁ ଯେ କେତେ ଖୁସି ଲାଗେ କଟକରେ ଗୁଡ଼ି ଉଡ଼ା ଆଉ ମକରକୁ କେମିତି ଅପେକ୍ଷା କରିଥାନ୍ତି?
ବହୁତ ଅସୁବିଧା, ଆମେ ଅପେକ୍ଷା କରିଥାଉ ମକର କେମିତି ଜଲ୍ଦି ଆସିଲେ ଆମେ ଗୁଡ଼ି ଉଡ଼ାଉ। ସବୁ ଆମେ ସାଙ୍ଗ ଦୋସ୍ତି ହେଇ ମିଳିମିଶିକି ଆମେ ଗୁଡ଼ି ଉଡ଼େଇ ବହୁତ ନିଜର ବନ୍ଧୁତ୍ୱ ବାନ୍ଧୁ। ଆଉ ଭାଇଚାରା ସହରରେ ଗୁଡ଼ି ଉଡ଼ା ପାଇଁ ବହୁତ ଇଚ୍ଛା ଲାଗେ। ଆଉ ସବୁବେଳେ ଆମ ଗୁଡ଼ି ଉଡ଼ା ପରମ୍ପରା ରହିଛି ବି, ଆଗକୁ ବି ରହିଥିବ, ଏମିତି ଚାଲିଥିବ। ଟୋଟାଲି ସବୁବେଳେ ବହୁତ ଖୁସି ଲାଗେ ନିଜକୁ ଆମ ଗୁଡ଼ି ଉଡ଼େଇବା ପାଇଁ।
ଭାଇ, କୋଉ କୋଉ ଗୁଡ଼ି ସବୁ ଏଥର ଆଣିଛନ୍ତି?
ହଁ, ଆମେ ଚେଙ୍ଗ, ଢାବା ଆଉ ତୋଇ ସବୁ ନେଇକି ଆଇଛୁ। ବିଭିନ୍ନ ପ୍ରକାର ଗୁଡ଼ି ସବୁ ନେଇକି ଆଇଛୁ।
କେତେବେଳ ପର୍ଯ୍ୟନ୍ତ ଚାଲିବ ଏଇ ଗୁଡ଼ି ଉଡ଼ା?
ଇଏ ଆଜ୍ଞା ସନ୍ଧ୍ୟା ଆଜ୍ଞା ରାତି ସାରା ଚାଲିବ। ରାତିରେ ବି ଆମର ଗୋଟେ ଇଭିନିଂ କାଇଟ୍ ଅଛି, ଧଳା ଗୁଡ଼ି, ତା ଦେହରେ ସବୁ ମହମବତୀ ଲାଗିକି ରାତିରେ ଗୁଡ଼ି ଉଡ଼ିବ।
ସୋନାଲିନ, ଶୁଣନ୍ତୁ ଯେ ଯେଉଁଭଳି ଭାବରେ ଏମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ ରାତିରେ ବି ଆଙ୍କର ଗୁଡ଼ି ଉଡ଼ିଆ ଚାଲିବ ଏବଂ ରାତି ପାଇଁ ଏଇ ଗୁଡ଼ିଟି ସେମାନେ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଏ ଗୁଡ଼ି ଟିକେ ଦେଖନ୍ତୁ, ଏ ଗୁଡ଼ିରେ ରାତିରେ ଲାଗିବ ମହମବତୀ ଏବଂ ମହମବତୀ ଲାଗିଲା ପରେ ଏ ଗୁଡ଼ିକୁ ସେ ରାତିରେ ଛାଡ଼ିବେ। ଆହୁରି ମଧ୍ୟ ମୁଁ କିଛି ଚିତ୍ର ଦେଖେଇବି ସୋନାଲିନ ଯେ ଗୁଡ଼ି ଉଡ଼ା ଗୋଟେ ପାର୍ଟ ରହିଲା। ଏମାନେ ଯେହେତୁ ହାତରେ ଗୁଡ଼ି ଆରମ୍ଭରୁ ଗୁଡ଼ିକୁ ଟିକେ ଝିଙ୍କିବାକୁ ପଡ଼ିଥାଏ, ଅର୍ଥାତ୍ ଗୁଡ଼ିକି ପବନ ଧରାଇବା ପାଇଁ ଗୁଡ଼ିକୁ ଝିଙ୍କିବାକୁ ପଡ଼ିଥାଏ, ସେଥିପାଇଁ ସେମାନେ କ'ଣ କରନ୍ତି ଯେ ଗୁଡ଼ି ହାତରେ କଟିଯିବା ପାଇଁ ସେମାନେ ସାଙ୍ଗରେ ବ୍ୟାଣ୍ଡେଡ଼ ମଧ୍ୟ ରଖିଛନ୍ତି। ଦେଖନ୍ତୁ, ବ୍ୟାଣ୍ଡେଡ଼ ରହିଛି ଯେ ଆକୁ ହାତରେ ଗୁଡ଼ା ହେବା ପରେ ଗୁଡ଼ିକୁ ଯେଉଁ ରହିଥାଏ ଗୁଡ଼ିକୁ ଝିଙ୍କିଥାନ୍ତି। ଆହୁରି ମଧ୍ୟ ଟିକେ ଆଲୋଚନା କରିବା। ଦେଖିପାରୁଥିବେ ଆପଣ ବିଭିନ୍ନ ଗୁଡ଼ି ଗୁଡ଼ିକ ରହିଛି, ଯେମିତି କହୁଥିଲେ ସେ ଚେଙ୍ଗ ଗୁଡ଼ି କଥା କୁହନ୍ତୁ, ତୋଇ ଗୁଡ଼ି କଥା କୁହନ୍ତୁ, ଢାବା କଥା କୁହନ୍ତୁ, ବିଭିନ୍ନ ଗୁଡ଼ି ରଖିଛନ୍ତି। ଗୁଡ଼ି ମଧ୍ୟରେ ବି ଭାଇ କେତେ ଖୁସି ଲାଗୁଛି? ମକର ପୂର୍ବରୁ ଯେମିତି ଥିଲା ସେଇଭଳିଆ ମକର ରହିଛି ନା କିଛି ପରିବର୍ତ୍ତନ ହେଇଛି?
ନାଇଁ, ଆଗ ଅପେକ୍ଷା ଯେମିତି ଥିଲା ସେମିତି ତ ହେଉନି। ସରକାର ଏବେ ବହୁତ ଗାଇଡ଼ଲାଇନ୍ ଇଏ କରୁଛନ୍ତି, କିନ୍ତୁ ତା ମଧ୍ୟରେ ବି ଆମେ ପରମ୍ପରାଟାକୁ ଚଲାଉଛୁ। ଏ ବର୍ଷ ବି ଆମର ଗୁଡ଼ି ସୂତା, ଯେମିତି ପ୍ଲାଷ୍ଟିକ୍ ସୂତା ବ୍ୟାନ୍ ହେଇଛି, ଆମେ କଟନ୍ ସୂତା ଆଣିକିନା ଉଡ଼ଉଛୁ।
ନିହାତି ଭାବରେ କଟକ ସୂତା ବ୍ୟବହାର କରୁଛନ୍ତି, ଅର୍ଥାତ୍ ସ୍ୱଦେଶୀ ସୂତା ଯୋଉ ରହିଛି ତାକୁ ବର୍ଜନ କରାଯାଇଛି।
ନିହାତି ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ସିଦ୍ଧେଶ୍ୱର, ଆମେ ମଧ୍ୟ ଶୁଣୁଥିଲୁ ପ୍ରତିକ୍ରିୟା, ସମସ୍ତେ ଗୁଡ଼ି ଉଡ଼ାଉଛନ୍ତି, ସମସ୍ତଙ୍କ ଭିତରେ ମଧ୍ୟ ସେଇ ଆନନ୍ଦ ଉଲ୍ଲାସ ରହିଛି। ପିଲାଠୁ ବୁଢ଼ା ସମସ୍ତେ ଗୁଡ଼ି ଉଡ଼ାରେ ନିଜକୁ ମସଗୁଲ କରାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସିଦ୍ଧେଶ୍ୱର ଆପଣଙ୍କ ସୂଚନା।